ଆସିବା। ଧୀରେ ଧୀରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଣ୍ଟା ସଳଖିବାରେ ଲାଗିଛି। ଆଉ ଭିନ୍ନ ଆଉ ମୌଳିକ କାହାଣୀକୁ ନେଇ ଏବେ ଫିଲ୍ମ ନିର୍ମାଣ କରାଯାଉଥିବା ବେଳେ ଲୋକେ ମଧ୍ୟ ଓଡ଼ିଆ ଫିଲ୍ମକୁ ପସନ୍ଦ କରୁଛନ୍ତି ଏବଂ ଥିଏଟର ମଧ୍ୟ ହାଉସଫୁଲ୍ ରହୁଛି। ସେ ଅନନ୍ତା ହେଉ କି ବୋଉ ବୁଟୁ ଭୂତ କିମ୍ବା ତା ପୂର୍ବରୁ କର୍ମ ହେଉ, ତେବେ କେବଳ ଲୋକଙ୍କର ମନ ଜିତିନି ବରଂ ଭଲ ରୋଜଗାର ମଧ୍ୟ କରିଛି। ଏହିପରି ଏବେ ଦଶହରା ଉତ୍ସବକୁ ମଧ୍ୟ ଦ୍ୱିଗୁଣିତ କରିବାକୁ ଅନୁଭବ ମହାନ୍ତିଙ୍କର ଚାରିଧାମ ଏବଂ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ମୁଭି ରିଲିଜ୍ ହୋଇଛି। ଉଭୟ ଫିଲ୍ମର କାହାଣୀ ଲୋକଙ୍କର ମନକୁ ଛୁଇଁଛି। ସେହିପରି ଏହି ସମୟରେ ଓଡ଼ିଆ ଫିଲ୍ମକୁ ଥିଏଟରରେ ବାଦ୍ ଦିଆଯାଇ ହିନ୍ଦୀ ଆଉ ତେଲୁଗୁ ଫିଲ୍ମକୁ ଗୁରୁତ୍ୱ ଦିଆଯାଉଥିବା, ଅନ୍ୟ ଭାଷାର ଫିଲ୍ମକୁ ଗୁରୁତ୍ୱ ଦିଆଯାଉଥିବାର ଅଭିଯୋଗ କରିଛନ୍ତି ଖୋଦ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଏନେଇ ଅଭିନେତା ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ କରିଛନ୍ତି କି ଏଥିପ୍ରତି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ, କାରଣ ଦଶହରା ପରି ପବିତ୍ର ଅବସରରେ ଓଡ଼ିଆ ସିନେମା ତାର ସବୁଠାରୁ କଳା ଦିନର ସମ୍ମୁଖୀନ ହୋଇଥିବା କଥା ସେ ଲେଖିଛନ୍ତି ନିଜ ପୋଷ୍ଟରେ। ଅନ୍ୟାନ୍ୟ ଆଞ୍ଚଳିକ ଏବଂ ହିନ୍ଦୀ ଚଳଚ୍ଚିତ୍ର ପାଇଁ ଥିଏଟରରୁ ହାଉସଫୁଲ୍ ଥିବା ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକୁ ହଟାଇ ଦିଆଯାଉଛି। ଏହା ଓଡ଼ିଶାର ନିଜସ୍ୱ କଳା, ସଂସ୍କୃତି ଏବଂ ଲୋକଙ୍କ ପ୍ରତି ଘୋର ଅନ୍ୟାୟ ବୋଲି କହିଛନ୍ତି। ଆମେ ଆପଣଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଓଡ଼ିଆ ସିନେମା ପରିବାର ସହିତ ଠିଆ ହୁଅନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଆମର ଚଳଚ୍ଚିତ୍ର ଗୁଡ଼ିକ ଓଡ଼ିଶାର ଥିଏଟରରେ ସେମାନଙ୍କର ଯଥାର୍ଥ ସମ୍ମାନ ଏବଂ ସମାନ ସ୍ଥାନ ପାଆନ୍ତୁ ବୋଲି କିଛି ଏଭଳି ଅପିଲ କରିଛନ୍ତି ଅନୁଭବ ମହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ତେବେ ଓଡ଼ିଆ ଫିଲ୍ମ ଯେତେବେଳେ ଲୋକଙ୍କର ପସନ୍ଦ ହେଉଛି, ବହୁ ସଂଖ୍ୟାରେ ଦର୍ଶକ ଥିଏଟରକୁ ଯାଇ ଓଡ଼ିଆ ମୁଭି ଦେଖୁଛନ୍ତି, ଏଭଳି ସମୟରେ କାହିଁକି ଥିଏଟରରୁ ଓଡ଼ିଆ ସିନେମାକୁ ବାଦ୍ ଦିଆଯାଉଛି, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ ମହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମନୀଷା ଦାସ। ମନୀଷା, ଓଡ଼ିଆ ଫିଲ୍ମର ଗ୍ରହଣୀୟତା ଏବଂ ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କର ଭଲ ପାଇବା ବଢୁଥିବାର ଏକ ଛବି ଧୀରେ ଧୀରେ ତିଆରି ହେଉଛି ଗଲା ବର୍ଷେ ଦୁଇ ବର୍ଷ ଧରି। ତେଣୁ ଏହାରି ଭିତରେ ଓଡ଼ିଆ ଫିଲ୍ମକୁ ଥିଏଟରରୁ ବାଦ୍ ଦିଆଯିବା ଭଳି ସଙ୍ଗୀନ ଅଭିଯୋଗ ଅନୁଭବ ମହାନ୍ତି ଆଣୁଛନ୍ତି। ଏଭଳି ସ୍ଥିତି କାହିଁକି ତିଆରି ହେଉଛି?
ଦେଖନ୍ତୁ, 1936 ମସିହାରୁ 2025 ମସିହା ପ୍ରାୟ 90 ବର୍ଷର ପଥ ଅତିକ୍ରମ କରିସାରିଛି ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ। ତେଣୁ ଆଉ 10 ବର୍ଷ ଭିତରେ ଓଡ଼ିଆ ଚଳଚ୍ଚିତ୍ରକୁ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। କିନ୍ତୁ ତା ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଚିନ୍ତାର ଦିଗ ହେଉଛି ଆମେ କେତେ ନିଜକୁ ଉନ୍ନତ କରିପାରିଛନ୍ତି, କେତେ ବିକଶିତ କରିପାରିଛନ୍ତି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଭାବରେ ବା ଓଡ଼ିଆ ଚଳଚ୍ଚିତ୍ର ଜଗତ ହିସାବରେ ନିଜକୁ କେତେ ଉନ୍ନତ ଧରଣର କରିପାରିଛନ୍ତି। ଆପଣ ଜାଣିଥିବେ, ବିଗତ କିଛି ବର୍ଷ ଭିତରେ ଆମେ ଦେଖିଥିଲେ ଗୋଟେ ଡାଉନଫଲ୍ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର। ସେଇ ସମୟରେ ଦୋଷାରୋପ କରାଗଲା କାହାଣୀକୁ ନେଇକି, ଚରିତ୍ରମାନଙ୍କୁ ନେଇକି, ସରକାରଙ୍କୁ ନେଇକି, ଇଏ ସବୁ ଦିଗରେ ହଲ୍ର ଅଭାବକୁ ନେଇକି, ୟାକୁ ନେଇକି ବିଶେଷ ଚର୍ଚ୍ଚା ହେଉଥିଲା। କିଛି ବର୍ଷ ହେବ, 2ରୁ 3 ବର୍ଷ ହେବ, ଆପଣ ଦେଖୁଥିବେ ଧୀରେ ଧୀରେ ଓଡ଼ିଆ ମୁଭି ଗୁଡ଼ିକ ନିଜସ୍ୱ କାହାଣୀ ସହିତ ନିଜକୁ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସହିତ ଭଲ କାହାଣୀ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ କେଉଁଭଳି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଧିକ ଉନ୍ନତ ପଥକୁ ନେଇପାରିବେ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ୟା ଭିତରେ ଦୀର୍ଘ ଦିନ ହେବ ହଲ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇକି ଓଡ଼ିଆ ଚଳଚ୍ଚିତ୍ରର କଳାକାରମାନଙ୍କ ପାଖରେ ରହୁଥିଲା ଏବଂ ତା ସହିତ ଗାଁ ଗହଳିର ଲୋକଙ୍କ ପାଖରେ ଇଏ ଗୋଟେ ସମସ୍ୟା ରହୁଥିଲା। ନିକଟ ଅତୀତରେ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି, ଆପଣ ଜାଣିଥିବେ ବିଶେଷ ଭାବରେ ରଜ ଏବଂ ଦଶହରା ଦୁଇଟି ପର୍ବ ରହିଥାଏ ଯେଉଁଠି ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟିଏ ଭଲ ବୁଷ୍ଟ ମିଳିଥାଏ ବା ଗୋଟିଏ ଭଲ ପ୍ରେରଣା ଉତ୍ସାହ ମିଳିଥାଏ ଓ ଏହି ସମୟରେ ଓଡ଼ିଆ ମୁଭି ବଜାର ଗୋଟେ ଭଲ ବେପାର କରିଥାଏ। କିନ୍ତୁ ଚଳିତ ଥର ଦେଖିବାକୁ ମିଳିଛି ଦୁଇ ଦୁଇଟି ଫିଲ୍ମ ଓଡ଼ିଆରେ ରିଲିଜ୍ ହୋଇଛି, ଗୋଟିଏ ଅନୁଭବଙ୍କର ଚାରିଧାମ ଏବଂ ତା ସହିତ ଅର୍ଦ୍ଧେନ୍ଦୁଙ୍କର ଗୋଟିଏ ମୁଭି ରହିଛି ଯାହା ଚ୍ୟାଲେଞ୍ଜ ମୁଭି ରହିଛି। ବିଗତ କିଛି ଦିନ ହେବ ପାଖାପାଖି 200ଟି ଶୋ ଏହି ମୁଭି ଗୁଡ଼ିକୁ ଦିଆଯାଇଥିଲା। କିନ୍ତୁ ଯେତେବେଳେ ହିନ୍ଦୀ ବା ବଲିଉଡ ଚଳଚ୍ଚିତ୍ର ଗୋଟିଏ କାନ୍ତାରା ମୁଭି ଆସିବା ପରେ ଆପଣ ଦେଖନ୍ତୁ ଓଡ଼ିଶା ଭିତରେ ଯାହା ଡିଷ୍ଟ୍ରିବ୍ୟୁସନ ରହିଛି ବା ଓଡ଼ିଶା ଭିତରେ ଯାହା ଦେଖିବାକୁ ମିଳିଛି, ସେଥିରେ 105ଟି ଯେଉଁ ଶୋ ରହିଛି ତାହା କାନ୍ତାରାକୁ ଦିଆଯାଇଛି ଏବଂ ବିଶେଷ ଭାବରେ ପ୍ରାଇମ୍ ଟାଇମ୍ ଶୋ ଗୁଡ଼ିକ କାନ୍ତାରା ହାତରେ ରହିଥିବା ବେଳେ ଓଡ଼ିଆ ମୁଭି ଯେତେବେଳେ ଚାରିଧାମ ହାଉସଫୁଲ୍ ଯାଉଥିଲା ତାହାକୁ ବନ୍ଦ କରାଯାଇଛି, ପ୍ରାଇମ୍ ଟାଇମ୍ ଶୋ ତା ହାତରୁ ଛଡ଼େଇ ନିଆଯାଇଛି। ପାଖାପାଖି ଅର୍ଦ୍ଧେନ୍ଦୁଙ୍କର ଯେଉଁ ଚ୍ୟାଲେଞ୍ଜ ରହିଛି, ଅନୁଭବଙ୍କର ଯେଉଁ ଚାରିଧାମ ରହିଛି, ଦୁଇଟି ଓଡ଼ିଆ ଚଳଚ୍ଚିତ୍ରକୁ ମିଶାଇ ପାଖାପାଖି 25ଟି ଶୋ ଦିଆଯାଉଛି। ଅର୍ଥାତ୍ 50%ରୁ 70% ପର୍ଯ୍ୟନ୍ତ ଶୋ ସେମାନଙ୍କୁ କମେଇ ଦିଆଯାଇଛି ଓଡ଼ିଆ ଚଳଚ୍ଚିତ୍ରକୁ। ବର୍ତ୍ତମାନ ସମୟରେ ଏହାକୁ ନେଇକି ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି ହେଲାଣି କଳାକାର ଜଗତଙ୍କ ଭିତରେ, ପ୍ରଡ୍ୟୁସର ମାନଙ୍କ ଭିତରେ, ପ୍ରଯୋଜକ ନିର୍ଦ୍ଦେଶକ ମାନଙ୍କ ଭିତରେ।
ଠିକ୍ ସେଇ ଅସନ୍ତୋଷ କେବଳ ଯେ ଅନୁଭବ ମହାନ୍ତି କରିଛନ୍ତି ତା ନୁହେଁ ମନୀଷା, ଆମ ପାଖରେ ଯେଉଁ ତଥ୍ୟ ମଧ୍ୟ ରହିଛି, ମନୋଜ ମିଶ୍ର, ଅଭିନେତା ମନୋଜ ମିଶ୍ର ମଧ୍ୟ ୟାକୁ ନେଇ ଏକ ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି କି ସେ ପ୍ରଥମରୁ ଏ ପ୍ରସଙ୍ଗକୁ ଉଠେଇ ଆସୁଥିଲେ, ଏଭଳି ଅସୁବିଧା ହେଉଛି, ଓଡ଼ିଆ ସିନେମାକୁ ଥିଏଟର ମିଳୁନି। ଅନେକ କାରଣ ଦର୍ଶାଯାଇ ଥିଏଟରରୁ ଓଡ଼ିଆ ସିନେମାକୁ କାଢ଼ି ଦିଆଯାଉଛି, ଅଳ୍ପ ଦିନ ପକାଇ ଦିଆଯାଉଛି, ତା ପୁଣି ନାଁକୁ ମାତ୍ର କଥା ରଖିବା ପାଇଁ ଏଭଳି ଶୋ ଦିଆଯାଉଛି ଯେଉଁ ଶୋରେ ଲୋକ ହେଉନାହାନ୍ତି। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ହେଇପାରେ, ଯେଉଁଠି ଫିଲ୍ମ ଷ୍ଟାର, ଫିଲ୍ମ ନିର୍ମାତାମାନେ ବାରମ୍ବାର ଖୋଲାଖୋଲି ଦାବି କରୁଛନ୍ତି, ଲୋକଙ୍କ ଆଗରେ ଅପିଲ କରୁଛନ୍ତି କି ଫିଲ୍ମ ଚାଲୁଛି, ଫିଲ୍ମ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି, ତଥାପି ପରଦାରୁ ହଟେଇ ଦିଆଯାଉଛି ଫିଲ୍ମକୁ। ଇଏ ଉଦ୍ଦେଶ୍ୟମୂଳକ ଭାବରେ ହେଉଛି ନା କେବଳ ପଇସା ଇନକମ୍କୁ ବା ରୋଜଗାରକୁ ଆଖି ଆଗରେ ରଖି ଏଭଳି ଭାବରେ କରାଯାଉଥିବାର ଅଭିଯୋଗ ହେଉଛି?
ଦେଖନ୍ତୁ, ୟାକୁ ନେଇକି ଦୀର୍ଘ ଦିନ ହେବ ଆଲୋଚନା ବିତର୍କ ଚାଲିଛି। ପ୍ରକୃତରେ ଦୋଷ କେଉଁଠି ରହୁଛି? ଯଦି ଓଡ଼ିଆ ଫିଲ୍ମ ଚାଲୁଛି, ପ୍ରାଇମ୍ ଟାଇମ୍ ଶୋ ଗୁଡ଼ିକରେ ମଧ୍ୟ ହାଉସଫୁଲ୍ ରହୁଛି, ତେବେ ୟାକୁ ସ୍କ୍ରିନ୍ରୁ ହଟେଇ ଦେବାର କାରଣ କ'ଣ ରହୁଛି? କାରଣ ୟା ପୂର୍ବରୁ ସମାନ ଅଭିଯୋଗ ଆପଣ ଜାଣନ୍ତୁ ପୁଷ୍କରାକୁ ନେଇକି ଆସିଥିଲା, ସୀତା ମୁଭିକୁ ନେଇକି ଆସିଥିଲା ଏବଂ ଇଭା ମୁଭିକୁ ନେଇକି ଆସିଥିଲା। ଏଇଭଳି ଅନେକ ମୁଭି ରହିଛି ଯାହାକୁ ନେଇକି ଏ ଅଭିଯୋଗ ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି। ଯେତେବେଳେ ମୁଭି ଗୁଡ଼ିକ ଭଲ ଚାଲୁଛି ବା ଚଳଚ୍ଚିତ୍ର ଗୁଡ଼ିକ ଭଲ ଚାଲୁଥିବା ଅବସ୍ଥାରେ ସେମାନଙ୍କୁ ପ୍ରାଇମ୍ ଟାଇମ୍ ସ୍ଲଟ୍ ମିଳିପାରୁନାହିଁ ବା ଗୋଟେ ପ୍ରାଇମ୍ ଟାଇମ୍ ଶୋ ସେମାନଙ୍କୁ ମିଳିପାରୁନାହିଁ, ୟାକୁ ନେଇକି ପୂର୍ବରୁ ମଧ୍ୟ ଅଭିଯୋଗ ରହୁଥିଲା। ତେବେ ୟା ଉପରେ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିବା ବେଳେ ଗୋଟିଏ ବଡ଼ ଉଦାହରଣ ସେମାନେ ଦେଇଛନ୍ତି ୱେଷ୍ଟ ବେଙ୍ଗଲ କଥାକୁ ନେଇକି। ଅଗଷ୍ଟ ମାସ 2025ରେ ଯେତେବେଳେ ପଶ୍ଚିମବଙ୍ଗ ସରକାର ନିଜ ଆଡ଼ୁ ଗୋଟିଏ ନୋଟିସ୍ କାଢ଼ିଥିଲେ, ଯେଉଁଠି ଲେଖାଯାଇଥିଲା କି ପ୍ରାଇମ୍ ଟାଇମ୍ ଶୋ ଯେଉଁ ବେଙ୍ଗଲୀ ଚଳଚ୍ଚିତ୍ର ଗୁଡ଼ିକ ରହିଛି, ବିଶେଷ ଭାବରେ ଯେଉଁ ସମୟରେ ବେଙ୍ଗଲୀ ଚଳଚ୍ଚିତ୍ର ଗୁଡ଼ିକ ଅଧିକ ବେପାର କରିଥାନ୍ତି, ହଲ୍ ମାଲିକମାନେ ସେଇ ପ୍ରାଇମ୍ ଟାଇମ୍ ଶୋ ଗୁଡ଼ିକ ନିଶ୍ଚିତ ଭାବରେ ବେଙ୍ଗଲୀ ମୁଭିକୁ ଦିଅନ୍ତୁ ବୋଲି। ୟାକୁ ବର୍ତ୍ତମାନ ସମୟରେ ଉଦାହରଣ ଭାବରେ ଓଡ଼ିଶାର କଳାକାରମାନେ ନେଇକି ସରକାରଙ୍କ ଆଗରେ ଉପସ୍ଥାପନା କରୁଛନ୍ତି। ଯଦି ସେଠି ଏ ଜିନିଷକୁ ଆଗକୁ ଅଣାଯାଉଛି, ଓଡ଼ିଆ ସିନେମାକୁ ବିଶେଷ ଭାବରେ ଯେଉଁ ସମୟରେ ଓଡ଼ିଆ ସିନେମା ବଜାରରେ ବେପାର କରିଥାଏ ଏବଂ ଯେଉଁ ସିନେମା ଗୁଡ଼ିକ ହାଉସଫୁଲ୍ ରହୁଛି, ସେଇ ସିନେମା ଗୁଡ଼ିକ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ପ୍ରାଇମ୍ ଟାଇମ୍ ଶୋ ଗୁଡ଼ିକ ମଧ୍ୟ ଦିଆଯାଉ।
ତ ଏଇଠି ଦୁଇଟି ଜିନିଷ କି ଫିଲ୍ମ ହଲ୍ର ମାଲିକମାନେ କେବଳ କ'ଣ ଟଙ୍କା ପାଇଁ ସିନେମାକୁ ତାଙ୍କ ଥିଏଟରରେ ପକାଉଛନ୍ତି ନା ସତରେ ଓଡ଼ିଆ ଫିଲ୍ମ ପାଇଁ ସମସ୍ତଙ୍କର ଚିନ୍ତା ରହିଛି, ଓଡ଼ିଆ ଫିଲ୍ମ କିଭଳି ଦର୍ଶକୀୟ ଆଦୃତି ପୁଣି ଥରେ ଫେରି ପାଉ ସେଥିପାଇଁ ସମସ୍ତେ ସଚେତନ ରହିଛନ୍ତି, ଯେଉଁଥିପାଇଁ ବହୁ ସଂଖ୍ୟାରେ ହଲ୍ରେ ଓଡ଼ିଆ ଫିଲ୍ମ ପଡ଼ିବା ଦରକାର ଏବଂ ଏଭଳି ଯେଉଁ ଅଭିଯୋଗ ଆସୁଛି ଆଗାମୀ ସମୟରେ କେମିତି ନ ଆସିବ ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର ବୋଲି ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।